ଶୃଙ୍ଖଳା ସହିତ ପ୍ରତିଟି ନିରୀକ୍ଷଣ କରୁଛନ୍ତି। ତାଙ୍କ ଠିକ୍ ପାଖରେ ଥିବା Junior Division NCC platoon RB High School ଦଳକୁ ମଧ୍ୟ ମୁଖ୍ୟ ଅତିଥି ନିରୀକ୍ଷଣ କରିସାରି ଆଗକୁ ଯାଇ ମହିଳା ୟୁଥ୍ ରେଡକ୍ରସ୍ ଡିଗ୍ରୀ ମହିଳା କଲେଜ ପଦ୍ମପୁର, ତାଙ୍କୁ ମଧ୍ୟ।
ପ୍ରଥମ ସ୍ବାଧୀନତା ଦିବସ ପାଳନ ଅବସରରେ ପଦମପୁର ଉପଖଣ୍ଡର ସମସ୍ତ ଅଧିବାସୀ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଓ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ରାଷ୍ଟ୍ର ଭାବେ ପରିଗଣିତ ହୋଇଥିଲା, ଯେଉଁ ସଂଗ୍ରାମୀମାନଙ୍କର
ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ୁଛନ୍ତି। ଦେଶ ପାଇଁ ସେମାନଙ୍କର ସମର୍ପିତ ମନୋଭାବ ଆମ ଏଥିରୁ ସୂଚିତ କରୁଛି। ତା ଠିକ୍ ପଛରେ ରହିଛନ୍ତି Junior Division NCC platoon RB High School Padampur। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ମହିଳା ୟୁଥ୍ ରେଡକ୍ରସ୍ ଡିଗ୍ରୀ ମହିଳା କଲେଜ ପଦ୍ମପୁର, ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛପଟେ ରହିଛନ୍ତି ସ୍କାଉଟ ଆରବି ହାଇସ୍କୁଲ ପଦ୍ମପୁର। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛପଟେ ରହିଛନ୍ତି ଗାର୍ଲସ ଗାଇଡ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ଗାର୍ଲସ ଗାଇଡ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଲ୍ୟାଣୀ ପ୍ଲାଟୁନ୍। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ୟୁଥ୍ ରେଡକ୍ରସ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ଲାଟୁନ୍। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ଠିକ୍ ପଛପଟେ Junior Red Cross RB High School platoon। ସେମାନେ ମଧ୍ୟ ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପାଖରେ ଅଛନ୍ତି ଜୁନିୟର ରେଡକ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ଲାଟୁନ୍। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ଜୁନିୟର ରେଡକ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ଲାଟୁନ୍। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ଜୁନିୟର ରେଡକ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ଲାଟୁନ୍। ତାଙ୍କ ଠିକ୍ ପଛପଟେ ଜୁନିୟର ରେଡକ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଲ୍ୟାଣୀ ବ୍ୟାଙ୍କ ପ୍ଲାଟୁନ୍। ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଜୁନିୟର ରେଡକ୍ରସ୍ ସରକାରୀ ବିଦ୍ୟାଳୟ କଲ୍ୟାଣୀ ବ୍ୟାଙ୍କ ପ୍ଲାଟୁନ୍, ଜୁନିୟର ରେଡକ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ଲାଟୁନ୍ ଏବଂ junior Red Cross town school platoon, ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ଠିକ୍ ତାପରେ ପରେ ସିଭିଲିଆନ ଅଞ୍ଚଳ ମହାବିଦ୍ୟାଳୟ ପ୍ଲାଟୁନ୍ ଜାତୀୟ ପତାକାକୁ ନିଜର ଅଭିବାଦନ ଜଣାଇ ଆଜି ଅତିଥିଙ୍କୁ ତାଙ୍କର ସମ୍ମାନ ପ୍ରଦର୍ଶନ କରିଛନ୍ତି। ଠିକ୍ ତାପରେ ପରେ ସିଭିଲିଆନ ମହିଳା ଡିଗ୍ରୀ ମହାବିଦ୍ୟାଳୟ ପ୍ଲାଟୁନ୍ ପଦମପୁର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତା ଠିକ୍ ପରେ ପରେ ସିଭିଲିଆନ ମହିଳା ଉଚ୍ଚ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁର, ସେମାନେ ଜାତୀୟ ପତାକାକୁ ତାଙ୍କର ଅଭିବାଦନ ଜଣାଉଛନ୍ତି। ତାର ପରେ ପରେ Civilian Jagdev Institute of Science and Technology platoon ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ସହିତ ଆଜି ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସିଭିଲିଆନ ଜେନିଟ୍ ହାୟର ଗୁରୁକୁଳ ପ୍ଲାଟୁନ୍ ପଦମପୁର, ସେମାନେ ଜାତୀୟ ପତାକାକୁ ନିଜ ସମ୍ମାନ ପ୍ରଦର୍ଶନ କରି ବୀରଦର୍ପରେ ଆଗେଇ ଯାଉଛନ୍ତି। ତାର ଠିକ୍ ପରେ ପରେ ପଦମପୁର ପବ୍ଲିକ ସ୍କୁଲ ପ୍ଲାଟୁନ୍, ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ଠିକ୍ ପରେ ପରେ ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ଲାଟୁନର ଛାତ୍ରୀମାନେ।
ଜାତୀୟ ପତାକାକୁ ନିଜର ସମ୍ମାନ ପ୍ରଦର୍ଶନ ପୂର୍ବକ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଠିକ୍ ତାପରେ ପରେ ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଲ୍ୟାଣ ବିଭାଗ ପ୍ଲାଟୁନ ପଦମପୁର ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି ବୀରଦର୍ପରେ। ଠିକ୍ ତାପରେ ପରେ civilian army high school platoon Padampur ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଛନ୍ତି। ଠିକ୍ ତାପରେ ପରେ ସିଭିଲିଆନ ଟାଉନ ହାଇସ୍କୁଲ ପ୍ଲାଟୁନ ପଦମପୁରର ଛାତ୍ରମାନେ ଆଗେଇ ଚାଲିଛନ୍ତି ବୀରଦର୍ପରେ ଜାତୀୟ ପତାକାକୁ ପ୍ରଦର୍ଶନ କରି। ତାପରେ ପରେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ଲାଟୁନ ପଦମପୁର ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ଠିକ୍ ତାପରେ ପରେ ସିଭିଲିଆନ ପଦମପୁର ପବ୍ଲିକ ସ୍କୁଲ ପ୍ଲାଟୁନ ଜାତୀୟ ପତାକାକୁ ଅଭିବାଦନ ଜଣାଇବା ପୂର୍ବକ ଆଜି ଅତିଥିଙ୍କୁ ତାଙ୍କର ସମ୍ମାନ ଜଣାଉଛନ୍ତି। ତାପରେ ପରେ ସିଭିଲିଆନ ଜେନିଥ ଲାୟନ ଗୁରୁକୁଳ ପ୍ଲାଟୁନ ଆଗେଇ ଚାଲିଛନ୍ତି। ସେମାନେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବୀରଦର୍ପରେ ଆଗେଇ ଚାଲିଛନ୍ତି। ଠିକ୍ ତାପରେ ପରେ civilian winner bright future platoon Padampur ସେମାନେ ଆମର ଜାତୀୟ ପତାକାକୁ ତାଙ୍କର ହୃଦୟ ସମ୍ମାନ ଜଣାଇ ବୀରଦର୍ପରେ ଆଗେଇ ଚାଲିଛନ୍ତି।
ଠିକ୍ ତାଙ୍କ ପଛେ ସିଭିଲିଆନ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ, ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଠିକ୍ ତାଙ୍କ ପଛରେ ଥିବା ସିଭିଲିଆନ ଚକ୍ରବର୍ତ୍ତୀ ମେହେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ, ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ଆଗେଇ ଚାଲିଛନ୍ତି ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର ପ୍ଲାଟୁନ, ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଠିକ୍ ତାଙ୍କ ପଛରେ ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର କଲ୍ୟାଣୀ ପ୍ଲାଟୁନ, ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ଠିକ୍ ପଛେ ପଛେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ଲାଟୁନ ଏବଂ ସିଭିଲିଆନ ଜେନିଥ ଲାୟନ୍ସ ଗୁରୁକୁଲ ପ୍ଲାଟୁନ, ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ।